ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ? ଆପଣ ଠିକ୍ ଅଛନ୍ତି ତ? ମୋତେ କେଜାଣି କାହିଁକି ଏମିତି ଲାଗୁଛି ଯେ ମୁଁ ତାଙ୍କୁ ସତେ ଯେମିତି ଚିହ୍ନିଛି। ମନେ ହେଉଛି ସେ ଯେମିତି ଆଉ କେହି ନୁହନ୍ତି, ସିଏ ହିଁ ମୋ ସ୍ୱପ୍ନ ନାୟିକା। କ'ଣ ଯେ ମୁଁ ଭାବୁଛି, ମୁଁ ସତରେ ପାଗଳ ହେଇଗଲିଣି। ଯାହାକୁ ବି ଦେଖିଲେ ମୁଁ ସ୍ୱପ୍ନ ନାୟିକା ବୋଲି ଭାବି ଦେଉଛି। ସବୁଠି ଖାଲି ମୋ ସ୍ୱପ୍ନ ନାୟିକା ଦିଶୁଛି। ସିଏ ଏଠି କାହିଁକି ଆସିବେ?
ପରି, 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 ତମେ
ଆକାଶ,
ପରି, ଚାରୁ,
ଚାରୁ, ଚାରୁ କଣ ତମ ସାଙ୍ଗରେ ନାହାନ୍ତି?
ଚାରୁ ନାଇଁ, ଚାରୁ ତାହେଲେ ଅଛନ୍ତି କୋଉଠି?
ଚାରୁ ତାହେଲେ କୁଆଡେ ଗଲେ?
ଚାରୁ,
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 ଆକାଶ, ଚାରୁ କୁଆଡେ ଗଲେ?
ବ୍ୟସ୍ତ ହଉନି ପରି।
ଚାରୁ,
ଚାରୁ, ଚାରୁ, ପରି, ପରି, ତମେ ଜମା ବି ବ୍ୟସ୍ତ ହୁଅନି, ଚାରୁ ଆମକୁ ନିଶ୍ଚୟ ମିଳିଯିବେ।
ଆକାଶ, ଚାରୁ,
ଚାଲ ପରି, ଆମେ ସେଇପଟେ ଦେଖିବା। ଚାରୁ,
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 ପରି, ଚାରୁ, ଚାରୁ, ପରି, ପରି, ଚାରୁ,
ଚାରୁ, ଚାରୁ, ଯାଅ, ତମେ ମିଳିଗଲ।
ଚାରୁ, ତମେ କୁଆଡେ ଚାଲି ଯାଇଥିଲ? ତମେ ଜାଣିଛ ତମକୁ ନ ପାଇ ଆମେ ଦି ଜଣ କେତେ ବ୍ୟସ୍ତ ହେଇ ପଡିଥିଲୁ।
ନାଇଁ, ମୁଁ ମାନେ ମୋ
ଓହୋ ପରି, ତମର ସେ କୋଶ୍ଚିନ୍ ଆନ୍ସର ସେସନ ପରେ କେତେବେଳେ କଲେ ଚଳିବ। ଏବେ ଚାଲ କୋଉ ଗୋଟେ ଜାଗାକୁ ଯାଇ ଆମେ ବିଶ୍ରାମ ନେଇଯିବା, ଯୋଉଠି ବୋଲବମ୍ ଭକ୍ତମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ଥିବ। ଚାଲ ଚାଲ, କାଲି ସକାଳେ ପୁଣି ଆମକୁ ମନ୍ଦିର ବାହାରିବା ପାଇଁ ପଡିବ। ଚାଲ ଶୀଘ୍ର ଚାଲ।
ହଁ, ଚାଲ ଚାଲ ଚାଲ।
ଆ ବାବା, ଆ ବସ୍। ଆରେ ବାବା, ତୋ ଗୋଡ଼ ବଥା ଏବେ କେମିତି ଅଛି?
ହଁ ମା, ଆଗ ଅପେକ୍ଷା ପେନ୍ ବହୁତ କମିଯାଇଛି। ସେଥିପାଇଁ ଚଲାବୁଲା କରିବା ପାଇଁ ହଲ୍ ଆଡ଼େ ଚାଲି ଆସିଲି। ରୁମ୍ରେ ବସି ବସି ବହୁତ ବୋର୍ ଲାଗୁଥିଲା।
ସତରେ ବାପାଟା ଆମର କେତେ କଷ୍ଟ ପାଇଲା।
ଭଲ କଲୁ ବାବା, ତୁ ଏବେ ଟିକେ ଚଲାବୁଲା କର।
ଆରେ ଭାଇ, କଥା କ'ଣ? ଆପଣମାନେ ଏତେ ରାତିରେ ଯାଉଛନ୍ତି କୁଆଡ଼େ?
ଦେଖୁନାହାନ୍ତି, ତାଙ୍କ ମୋବାଇଲଟା କେମିତି ଜଙ୍ଗଲରେ ପକେଇ ଦେଇ ଆସିଛନ୍ତି।
ମୁଁ କିଛି ସାହାଯ୍ୟ କରିବି କି?
ନା ନା, କିଛି ଦରକାର ନାହିଁ, ଆମେ ନିଜେ ଯାଇ ଖୋଜି ନେଇ ଆସିବୁ।
ଆଜ୍ଞା, ଦେଖିକି ଯିବେ।
ମାମା, ଟିକେ ରିମୋଟ୍ ଦେଲୁ, ନ୍ୟୁଜ୍ ଚ୍ୟାନେଲ୍ ଲଗେଇବା।
ବ୍ରେକିଂ ନ୍ୟୁଜ୍ ଆମ ପାଖରେ ପହଞ୍ଚିଯିବା ତାଜା ସୂଚନା ଅନୁସାରେ ପ୍ରାଚୀନ ଶୈବପୀଠ ପାଖରେ ଗୋଟେ ବଣ ମଣିଷ ଦେଖାଯାଇଛି। ବୋଲବମ ପାଇଁ ଯାଇଥିବା କିଛି ଭକ୍ତଗଣ ସ୍ୱଚକ୍ଷୁରେ ସେ ବଣ ମଣିଷକୁ ଦେଖିଛନ୍ତି। ସମଗ୍ର ଅଞ୍ଚଳକୁ ନେଇ ଭୟ ଓ ଆତଙ୍କର ମାହୋଲ ସୃଷ୍ଟି ହେଇଛି।
ପ୍ରକାଶ, ଚାରୁ, ପରି, ଆକାଶ ଯୋଉ ସିଦ୍ଧେଶ୍ୱର ପୀଠକୁ ଯାଇଛନ୍ତି, ସେ ପାଖାପାଖିରେ ଏ ବଣ ମଣିଷ ନାହିଁ ତ? ହେ ଦେବ ଦେବ ମହାଦେବ, ମୋତେ ଭାରି ବ୍ୟସ୍ତ ଲାଗୁଛି। ବାବା, ତୁ ସେମାନଙ୍କୁ ଟିକେ ଫୋନ ଲଗେଇଲୁ।
ହଁ ମା, ମୁଁ ଫୋନ୍ କରୁଛି।
ବଞ୍ଚାଅ, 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 ବଞ୍ଚାଅ! ଆକାଶ, ଏଇଟା ତ କାହାର ପାଟି ଶୁଭୁଛି ନା?
ହଁ ପରି, ମୁଁ ବି ତ ସେୟା ଶୁଣିଲି।
ଚାଲ ନା ଆକାଶ, ଯାଇକି ଦେଖିବା।
କିନ୍ତୁ ହଉ ହଉ, ଚାଲ, ଆସ ଚାରୁ। ଆରେ ଶୁଣ ଶୁଣ ଭାଇମାନେ, ତମମାନେ କେହି ବି ଭୟ କରିବା ଦରକାର ନାହିଁ। ସେ ବଣ ମଣିଷ ଏବେ ଜଙ୍ଗଲ ଭିତରକୁ ଚାଲିଗଲାଣି। ତା ଛଡ଼ା ଆମେମାନେ ଏଠି ସମସ୍ତେ ଅଛୁ ତ ମତେ କାହିଁ ଲାଗୁନି କି ସେ ବଣ ମଣିଷ ପୁଣି ଥରେ ଏଠିକି ଆସିବ। ଦୟାକରି କେହି ବି ପାଟି କର ନାହିଁ, ବୁଝିପାରିଲେ ତ? କେହି ବି ଭୟ କରିବା ଦରକାର ନାହିଁ। ଆସ ଆସ। ହଁ। ଭାଇ, ଓ ଭାଇ, ଉଠ ଭାଇ, ଉଠ ଭାଇ, ଉଠ ଉଠ ଭାଇ।
ମାଉସୀ, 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 ଉଠନ୍ତୁ ମାଉସୀ।
ପରି, ୟାଙ୍କର ତ ସେନ୍ସ ନାହିଁ। ଭାଇ, ଓ ଭାଇ, ଉଠ ଭାଇ, ଉଠ। ହଁ ଭାଇ, ଉଠ ଉଠ, ଆଖି ଖୋଲ।
ମାଉସୀ, ଉଠନ୍ତୁ।
ଉଠ ଭାଇ, ଉଠ ଉଠ ଉଠ। ଆରେ ଭୂତ ଫୂତ କିଛି ନାହିଁ, ସେ ବଣ ମଣିଷ ଜଙ୍ଗଲ ଭିତରୁ ପଳେଇଲାଣି, ଜମା ବି ଡର ନାହିଁ, କିଛି ନାହିଁ, କିଛି ନାହିଁ।
ହଁ ଭାଇ, କହ।
ହଁ ଆକାଶ, ଆମେ ଜଷ୍ଟ ଏବେ ଟିଭିରେ ଦେଖିଲୁ ଯେ ତମେ ଯୋଉ ମନ୍ଦିରକୁ ଯାଇଛ ତାର ପାଖାପାଖି ଏରିଆରେ ଗୋଟେ ବଣ ମଣିଷ ବାହାରିଛି। ତମମାନେ ଠିକଠାକ ଅଛ ତ?
ଆରେ ହଁ ଭାଇ, ଆମେ ସମସ୍ତେ ଏଠି ଠିକଠାକ ଅଛୁ, ତୁ ଜମା ବି ବ୍ୟସ୍ତ ହନି। ଆଉ ଶୁଣୁ, ମାକୁ ବି କହିବୁ, ସେ ଜମା ବି ବ୍ୟସ୍ତ ହବନି।
ହେଲେ ବି ତମମାନେ ଟିକେ କେୟାରଫୁଲି ରହିବ, ଓକେ?
ହଁ ଭାଇ, ମୁଁ କେୟାରଫୁଲି ଅଛି। ହଁ, ଚାରୁ ବି ଠିକ୍ ଅଛନ୍ତି, ପରି ବି ଠିକଠାକ ଅଛନ୍ତି।
ମା, ତୁ ଜମାରୁ ବ୍ୟସ୍ତ ହନା, ସେମାନେ ସମସ୍ତେ ଠିକ ଅଛନ୍ତି।
ପରି, ଚାଲ ଆସ ଭାଇ। ଆରେ ଡରିବା ଦରକାର ନାହିଁ, ସେ ବଡ଼ ମଣିଷ ସିଆଡ଼େ ଗଲାଣି, ଚାଲ, ଡର ନାହିଁ, ଚାଲ ଚାଲ ଭାଇ। ପରି, ତାଙ୍କୁ ନେଇକି ଆସ, ଚାଲ।
ओम जय शिव ओमकारा, प्रभु हर शिव ओमकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा। ओम जय शिव ओमकारा।
ओम जय शिव ओमकारा, स्वामी हर शिव ओमकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा। ओम जय शिव ओमकारा।
ओम जय शिव ओमकारा, प्रभु हर शिव ओमकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा।
ओम जय शिव ओमकारा।
दो भुज चारु चतुर्भुज, दस भुज ते सो है।
स्वामी दस भुज ते सोहे।
तीनों रूप निरखता,
तीनों रूप निरखता,
त्रिभुवन जन मोहे।
ओम जय शिव ओमकारा।
ओम जय शिव ओमकारा, प्रभु हर शिव ओमकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा।
ओम जय शिव ओमकारा।
ओम जय शिव ओमकारा, प्रभु हर शिव ओमकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा।
ओम जय शिव ओमकारा।
ଭକ୍ତମାନେ, ଏବେ ଆପଣମାନେ ଭୋଳାନାଥଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ।
ମୋର ତମକୁ ଆଉ କିଛି ବି ମାଗିବାର ନାହିଁ ପ୍ରଭୁ। ମୋର ତମକୁ ଖାଲି ସେ ଗୋଟାଏ ପ୍ରାର୍ଥନା ଯେ ତୁମେ ଯେମିତି ବି ହଉ ଚାରୁଙ୍କ ଜୀବନରେ ପୁଣି ଥରେ ତାଙ୍କୁ ସୁଖ ଶାନ୍ତି ଫେରେଇ ଆଣ। କାହିଁକିନା ତାଙ୍କର ଏମିତି ଏକା ଏକା ବଞ୍ଚିବାର ଦୁଃଖ ଆମେ ଆଉ ଦେଖିପାରୁନୁ ପ୍ରଭୁ। କ'ଣ କେମିତି ହେଇ ଯଦି ଚାରୁଙ୍କ ବାହାଘର ପ୍ରସ୍ତାବ ସମୀର ବାବୁଙ୍କ ସହ ହେଇଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା ପ୍ରଭୁ। କରୁଣା କର ପ୍ରଭୁ, କରୁଣା କର। ଇଏ ମୁଁ କ'ଣ ଦେଖୁଛି ପ୍ରଭୁ? ତମର ଆଶୀର୍ବାଦ ସଦୃଶ ଏଇ ଫୁଲ ଚାରୁଙ୍କ ମୁଣ୍ଡ ଉପରେ ପଡ଼ିଲା। ଏଇଟା ତାହେଲେ କ'ଣ ତୁମର ଶୁଭ ସଂକେତ ପ୍ରଭୁ, ଯେ ତୁମେ ମୋ ପ୍ରାର୍ଥନା ଶୁଣିଲ ଆଉ ଚାରୁ ସମୀର ବାବୁଙ୍କ ଭିତରେ ଗୋଟାଏ ପବିତ୍ର ସମ୍ପର୍କ ଗଢ଼ି ଉଠୁ ବୋଲି ତୁମେ ସ୍ୱୀକୃତି ପ୍ରଦାନ କଲ।
ହେ ପ୍ରଭୁ ଭୋଳାନାଥ, ମୋତେ ମୋ ସ୍ୱପ୍ନର ନାୟିକା ସହ ମିଶେଇ ଦିଅ ପ୍ରଭୁ। ମୋର ଏହି ବୋଲବମର ଭକ୍ତି ଯାତ୍ରାକୁ ସଫଳ କର।
ଆକାଶ, ଆକାଶ, ମତେ ଲାଗୁଛି ଠାକୁର ଆମ ଡାକ ଶୁଣିଛନ୍ତି। ତମେ ଜାଣିଛ, ମୁଁ ଏବେ ନିଜ ଆଖିରେ ଦେଖିଲି ଠାକୁରଙ୍କ ପାଖରୁ ଗୋଟେ ଫୁଲ ଖସି ଚାରୁଙ୍କ ମସ୍ତକରେ ପଡ଼ିଲା। ଆଉ ସମସ୍ତେ କୁହନ୍ତି ଠାକୁରଙ୍କ ପାଖରୁ ଯୋଉ ଫୁଲ ଖସି ଭକ୍ତଙ୍କ ମସ୍ତକରେ ପଡ଼େ, ସେଇଟା ତାଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ବି ହେଇନଥାଏ। ତାମାନେ ଆକାଶ, ଆମ ଚାରୁଙ୍କର ସୁଖ ଶାନ୍ତି କ'ଣ ପୁଣି ଥରେ ଫେରି ଆସିବ?
ହଁ ପରି।
ହେ ପ୍ରଭୁ ଭୋଳାନାଥ, ମୋ ମନର ସ୍ଥିତି ସତରେ କ'ଣ ସେ କଥା ତୁମେ ଭଲ ଭାବରେ ଜାଣିଛ। ତମେ ପ୍ରଭୁ ଏମିତି କିଛି ବ୍ୟବସ୍ଥା କାହିଁକି କରୁନ ଯେ ମୁଁ ମୋ ସ୍ୱପ୍ନ ନାୟିକା ସହ ଟିକେ ସାକ୍ଷାତ କରିପାରିବି? ତମେ ତ ଜାଣିଛ ପ୍ରଭୁ, ମୁଁ ତୁମ ଉପରେ କେତେ ଆସ୍ଥା ପ୍ରକଟ କରେ ଆଉ ମୋର ତୁମ ପ୍ରତି କେମିତି ଅଖଣ୍ଡ ବିଶ୍ୱାସ ଅଛି। ମୋର ଯଦି ପ୍ରଭୁ ତୁମ ଉପରେ ଏତେ ଆସ୍ଥା, ଏତେ ବିଶ୍ୱାସ ଅଛି, ତାହେଲେ କେଉଁଥିରେ ମୋର ଖୁସି ଅଛି ସେ କଥା ବୁଝିବା କ'ଣ ତୁମ ଦାୟିତ୍ୱ ନୁହେଁ? ତମେ ଯଦି ମୋ ସ୍ୱପ୍ନ ନାୟିକା ସାଙ୍ଗରେ ମୋର ଦେଖା କରେଇଦେବ, ତାହେଲେ ତୁମର କ'ଣ କିଛି କ୍ଷତି ହେଇଯିବ? ନାଇଁ ନା? ତାହେଲେ ପ୍ରଭୁ ତମେ କିଛି ଗୋଟାଏ ଚମତ୍କାର କରୁନା କାହିଁକି? ଏଇ ଦେଖ, ହେ ଭୋଳାନାଥ, ଆରେ ମୁଁ ତମକୁ ଟିକେ କ'ଣ କହିଲି ମୋତେ ଚମତ୍କାର ଦେଖାଅ ବୋଲି, ଆଉ ତମେ ମୋତେ ସାଙ୍ଗେ ସାଙ୍ଗେ ଏମିତି ଚମତ୍କାର ଦେଖେଇଲ, ମୋ ଗାଡ଼ି ହିଁ ଖରାପ ହେଇଗଲା। ବାহ, ସତରେ ଭୋଳାନାଥ, ତମେ ଭାରି ଭୋଳା। ତମର ତ ଷ୍ଟାଇଲ ବଡ଼ ଅଜବ ଦେଖୁଛି ମୁଁ। ହଁ, ଗୋଟେ ଗାଡ଼ିର କ'ଣ ହେଲା ଏବେ?
ଚାରିଟା ଯାକ ଟାୟାର ତ ଠିକ୍ ଅଛି, ପ୍ରୋବ୍ଲେମ୍ କ'ଣ ହେଲା ପୁଣି? ବନେଟ୍ରୁ ଧୂଆଁ। ଓ ଗଡ୍, ଇଞ୍ଜିନ୍ ବୋଧେ ଗରମ ହେଇଗଲାଣି। ଏଥିରେ ତ ପାଣି ପକାଇବା ପାଇଁ ପଡ଼ିବ। ଏ ଭୋଳାନାଥ, ଏମିତି ଚମତ୍କାର କ'ଣ କିଏ କାହା ସାଙ୍ଗେ କରୁଛ? ତମେ ମୋ ସାଙ୍ଗେ କରୁଛ? ଏଠି ତ ଆଖପାଖରେ ବି କୋଉଠି ପାଣି ମିଳିବ ମୋତେ କାହିଁ ଲାଗୁନି। ଓ ଗଡ୍, କ'ଣ କରିବି ଏବେ ମୁଁ? ଓହୋ, thanks Bholanath, ଅନ୍ତତଃ ଏତିକି ତ ବ୍ୟବସ୍ଥା କରିଛ। ତା ନ ହେଇଥିଲେ ମୋତେ ଏଇଠି ସାରା ରାତି କାଟିବାକୁ ପଡ଼ିଥାନ୍ତା।